ସୁପ୍ରଭାତ ପିଲାମାନେ, ଆଜି ଆମେ ଯୁଗ୍ମ ଶବ୍ଦ ବିଷୟରେ ଜାଣିବା। ଆସ ଏକ ଅନୁଚ୍ଛେଦ ମାଧ୍ୟମରେ ଏହି ବିଷୟକୁ ଜାଣିବା। ବର୍ଷା ହେଉଥାଏ। ରାସ୍ତାଘାଟ ପାଣି କାଦୁଅରେ ସରସର ହୋଇଥାଏ। ଗାଡ଼ି ମଟର ସବୁ ଧୀରେ ଧୀରେ ଚାଲୁଥାଏ। ଏହି ସମୟରେ ବୁଢ଼ା ଲୋକଟିଏ ବଙ୍କୁଲି ବାଡ଼ିଟିଏ ଧରି ଥିରି ଥିରି ଯାଉଥାଏ। ପିଲାଟିଏ ତରତର ହୋଇ ବିଦ୍ୟାଳୟକୁ ଗଲାବେଳେ କାଦୁଅରେ ଗୋଡ଼ ଖସିଗଲା। ସେ ରାଗରେ ଗରଗର ହୋଇ ଘରକୁ ଫେରିଗଲା। ଏହି ଦୃଶ୍ୟକୁ ବୁଢ଼ା ଲୋକଟି ମଟମଟ କରି ଦେଖୁଥିଲା ଓ ଗୁଣୁ ଗୁଣୁ ଗୀତ ଗାଇ ସେଠାରୁ ଚାଲିଗଲା। ତେବେ ଉପରୋକ୍ତ ଅନୁଚ୍ଛେଦରୁ ଚାଲ କିଛି ଯୁଗ୍ମ ଶବ୍ଦ ଆମେ ବାଛିବା, ଯେପରି ଥର ଥର, ଧୀରେ ଧୀରେ, ଥିରି ଥିରି, ତର ତର, ଗର ଗର, ମଟ ମଟ, ଗୁଣୁ ଗୁଣୁ। ତେବେ ଆମେ ଯୁଗ୍ମ ଶବ୍ଦ କାହାକୁ କହିବା? ଦୁଇଟି ଶବ୍ଦର ମିଳନରେ ଯଦି ଗୋଟିଏ ଶବ୍ଦ ସୃଷ୍ଟି ହୁଏ, ତାହାକୁ ଆମେ ଯୁଗ୍ମ ଶବ୍ଦ କହିବା। ଯେମିତି ଫର ଫର, ଜର ଜର, କଟ କଟ, ଶୁଣୁ ଶୁଣୁ, ଖାଉ ଖାଉ, ବସୁ ବସୁ। ଠିକ୍ ସେଇଭଳି ଖାଲ ଢିପ, ଧୂଳି ମାଟି, ସଭା ସମିତି, ରାସ୍ତାଘାଟ, ଖେଳକୁଦ, ଯନ୍ତ୍ରପାତି। ତେବେ ଏହିସବୁ ଶବ୍ଦକୁ ଆମେ ଯୁଗ୍ମ ଶବ୍ଦ ବା ଯୋଡ଼ି ଶବ୍ଦ ବୋଲି କହିବା।